ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଓ follow my Instagram and Facebook account ଓ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋର ରେସିପି ଆପଣମାନଙ୍କୁ କିପରି ଲାଗୁଛି।
ଆଜି ଦିନର ମୋର ରେସିପି ହେଉଛି ମଞ୍ଜା ତରକାରୀ। ମଞ୍ଜା ତରକାରୀ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ: ମଞ୍ଜା, ଜିରା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ, ଆଳୁ, ତେଜପତ୍ର, ମେଥିପତ୍ର, ପଞ୍ଚଫୁଟଣ, ଅଳେଇଚ, ଗୁଜୁରାତି, କାଜୁ, ହଳଦୀ ଗୁଣ୍ଡ। ଏବେ ଚାଲନ୍ତୁ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ଟମାଟୋ ପକାଇବା, କାଜୁ ପକାଇବା। ଏବେ ଢାଙ୍କୁଣୀ ଦେଇଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି ପେଷ୍ଟ। ଏବେ ଚାଲନ୍ତୁ ଗ୍ରେଭିଟି ପ୍ରସ୍ତୁତ କରିବା ମଞ୍ଜା ତରକାରୀ ପାଇଁ। ତେଲରେ ପଞ୍ଚଫୁଟଣ, ଗୁଜୁରାତି, ଅଳେଇଚ, ତେଜପତ୍ର ପକାଇବା। ଭଲ ଭାବରେ ଭାଜିଦେବା। ଭାଜି ହୋଇଗଲା ପରେ ପିଆଜ ପକାଇବା। ପିଆଜକୁ ଭଲ ଭାବରେ ଭାଜିଦେବା। ପିଆଜ ଭଲ ଭାବରେ ଭାଜି ହୋଇଗଲା ପରେ ଚିନି ପକାଇବା। ଚିନିଟା ଅପସନାଲ୍, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। କାରଣ ଡାଇବେଟିସ୍ ପେସେଣ୍ଟ ଯଦି ଆପଣଙ୍କ ଘରେ ଥିବେ ତ ପ୍ରୋବ୍ଲେମ୍ ହେବ ଚିନି ପକାଇଲେ, ତ ଚିନି ପକାଇବେନି। ଯେଉଁମାନଙ୍କୁ ମିଠା ପସନ୍ଦ, ସେଇମାନେ ଚିନି ପକାଇ ପାରିବେ। ଏବେ ପିଆଜ ବି ଭଲ ଭାବରେ ଭାଜି ହୋଇ ଆସିଲାଣି। ଏବେ ହଳଦୀ ଗୁଣ୍ଡ ପକାଇଦେବା। ଭଲ ଭାବରେ ମିଶାଇଦେବା ହଳଦୀ ଗୁଣ୍ଡକୁ। ଦେଖନ୍ତୁ, ପିଆଜ ବି ମୋର ଭଲ ଭାବରେ ଭାଜି ହୋଇ ଆସିଲାଣି। ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଷିଦେବା। ମସଲାକୁ ଭଲ ଭାବରେ ଲଗାତାର କଷିଦେବା। ଜିରା ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଭଲ ଭାବରେ ମିଶାଇଦେବା ମସଲାକୁ। ମୁଁ ଯେଉଁ ଟମାଟୋ କାଜୁ ପେଷ୍ଟକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ଏବେ ତାକୁ ପକାଇଦେବା। ସେଇ ପେଷ୍ଟକୁ ଭଲ ଭାବରେ ମିଶାଇଦେବା। ତେଲ ଛାଡ଼ିବା ଯାଏଁ ଭଲ ଭାବରେ ମସଲାକୁ କଷିବା। ମଞ୍ଜା ତରକାରୀ କଲାବେଳେ ପାଣି ଦେବେନି, ଶୁଖିଲା ଶୁଖିଲା ହିଁ କରିବେ।
ମସଲା ଭଲ ଭାବରେ କଷି ହୋଇଗଲା ପରେ ଏବେ ଆଳୁକୁ ପକାଇଦେବା। ଗ୍ରେଭି ସହିତ ଆଳୁକୁ ଭଲ ଭାବରେ ମିଶାଇଦେବା। ମୁଁ ମଞ୍ଜାରୁ ଭଲ ଭାବରେ ସୂତାକୁ ବାହାର କରିଦେଇଛି। ଏବେ ମଞ୍ଜାକୁ ବି ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଗ୍ରେଭି ସହିତ ମଞ୍ଜାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୋର ହୋଇ ଆସିଲାଣି। ଏବେ ଢାଙ୍କୁଣୀ ଖୋଲି ଦେଖିବା। ଚାଲନ୍ତୁ, ଏବେ ଚାଲନ୍ତୁ ମେଥି ପତ୍ର ଗାର୍ନିସିଂ କରିଦେବା। ମୋର ପ୍ରସ୍ତୁତ ହେଇଯାଇଛି ମଞ୍ଜା ତରକାରୀ। ଚାଲନ୍ତୁ ଗରମା ଗରମ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ଏମିତି ଟେଷ୍ଟି ଟେଷ୍ଟି ଓ ୟମି ୟମି ଖାଇବା ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜି ଦିନର ରେସିପି କିପରି ଲାଗିଲା। ଆଉ ମୋ ରେସିପିକୁ ଫଲୋ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ କେଉଁ ରେସିପି ଭଲ ଲାଗୁଛି। ଏହି ରେସିପିର ଇନଗ୍ରିଡ଼ିଏଣ୍ଟ ଡେସ୍କ୍ରିପସନ୍ ବକ୍ସରେ ଅଛି ଆଉ ଅଲଗା ରେସିପିର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି। ଯାଇକି ଦେଖନ୍ତୁ ଆଉ ମୋ ରେସିପିକୁ ଫଲୋ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ follow my Instagram and Facebook account. Thank you.